ଏଇଟା ଦେଖୁନ୍, ମୁଇଁ 4:30 ବଜାନୁ ଉଠିଗଲିନ। ଆଉ 4:30 ବଜାନୁ ବୋଲଛେ, 3 ବଜାନୁ ଉଠି ଉଠା କରି ପୂଜାପୂଜି ହେଟା ଗଧା ପଧା ସାରିଦେଲି। ତାପରେ ଏଇଟା ମାନେ ପୂଜାପୂଜି ସଜ୍ କରୁଛେ। ଆଉ ବାଟୁ ସେ ଟିକେ ଟିକେ ପୂଜା କରିକରି ତାପରେ ଘରକେ ହିଁ ଯିମି ଆଉ ତାପରେ ଘରେ ପୂଜା କର୍ମି। ତ ଏଇଟା ମୁଇଁ ପହେଲାରୁ ବାଟେ କରିଦଉଛେ ଆଉ ତାପରେ ଇହାଦେ ଫେର୍ ଘରକେ ଯିମି ଆଉ ଘରଟା କର୍ମି। ତ ଏଇଟା ବାଟେ ଫେର୍ ଯେତ୍କି ମାନେ ଘର ଭିତରେ ଯେତ୍କି ମାନେ ସେ ଲକ୍ଷ୍ମୀ ପାହା ମାନେ ଥିଲା, ତ ସେନୁ ବି ଚାଉଳ ଟିକେ, ଫୁଲ୍ ଟିକେ, ସିନ୍ଦୁର ଟିକେ ଟିକେ ଏଇଟା ଦେଇ ଦଉଛେ ଆଉ ଏନ୍ତା ଥୁଇଦେମି। ତାପରେ ଯିମି ଫେର୍ ଘରକେ ପୂଜା କରବାର୍ ଲାଗି। ଆଉ ଇଟା ଦେଖୁନ୍, ମୁଇଁ ପଲେଇ ଆସିଲି ଘରକେ। ଆଉ ଘରେ ଆସିକିରି ଏଇଟା ମୁଇଁ ପୂଜା କରୁଛେଁ। ଆଉ ଘରେ ମୁଇଁ ଏଇଟା ପୂଜା କରୁଛେଁ। ଆଉ ପହେଲାରୁ ଯେନ୍ ପୂଜାପୂଜି ଏଇଟା ମାନେ ମହାପ୍ରଭୁ ଗଧେଇ ଗୁଧା କରି ସବୁ ଥୁଇ ଦେଇଥିଲି, ଫୁଲ୍ ଫୁଲା ଲଗେଇ ବି ଦେଇଥିଲି। ଆଉ ପୂଜା କରବାର୍ ଲାଗି ସବୁ ସଜ୍ କରିଦେଲି। ତାପରେ ବାଟଟା ହେଟା କରୁଥିଲି, କଲସ୍ ବି ବସେଇ ଦେଇଥିଲି। ତାପରେ ଏଇଟା ଦେଖୁନ୍, ମୁଇଁ ଫଲମୂଲ ଭୋଗଟା କାଟି ଦେଇଛେଁ ଆଉ କାଟି କୁଟା କରି ପ୍ଲେଟ୍ରେ କାଢ଼ି ଦେଇଛେଁ ଭୋଗ ଲଗାବାର୍ ଲାଗି। ଆଉ ଏଇଟା ମୁଇଁ ପୂଜାପୂଜି କରିଦଉଛେଁ, ଭୋଗଟା ବି ଲଗେଇଦେମି। ଆଉ ଇନୁ ମା ଲକ୍ଷ୍ମୀଙ୍କର୍ନୁ ବି ଭୋଗ ଲଗାମି। ତାପରେ ଘରର୍ ଯେତ୍କି ମାନେ ଦେବୀ ଦେବତା ଅଛନ୍ ସମସ୍ତଙ୍କନୁ ସେନୁ ଫିର୍ ଲଗାମି। ତ ସେଟା ଏଇଟା ମୁଇଁ ପୂଜା କରିଦଉଛେଁ। ଆଉ ଇନର୍ ପୂଜାପୂଜି ସାରିଲେ ତାପରେ ଫେର୍ ଯାଇକିରି ରନ୍ଧାବଢ଼ା ଯେନ୍ଟା କରବାର୍ କଥା କର୍ମା। ତ ଏଇଟା ମୁଇଁ ଦେଖୁନ୍ ଇନର୍ ପୂଜା କରିଦଉଛେଁ। ଆଉ ହେନ୍ତେ ବି ଆମର୍ ମହାପ୍ରଭୁ ଘର୍ ମାନେ ଛୋଟ୍ଟା, ତ ସେନୁ ସଜ୍ ବି ନାଇଁ ହୁଏ ଆଗଡ଼ୁ କି ସାଇଡ଼୍ ଆଡ଼ୁ ଦେବାର୍ ଲାଗି। ତ ମୁଇଁ ପଛ୍ ସାଇଡ଼୍ରୁ ହିଁ କ୍ୟାମେରାଟା ଲଗେଇ ଦେଇଛେଁ ଆଉ ହେନ୍ତେ ହିଁ କରିଛେଁ। ତ ଦେଖୁନ୍, ଏଇଟା ମୁଇଁ ଇନର୍ ପୂଜାପୂଜି କରିଦେଲିନ। ଜୁହାର, ଜୟ ମା ଲକ୍ଷ୍ମୀ। ଆଉ ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ସବୁବେଲେ ଆପଣମାନଙ୍କର ଉପରେ ଥାଉ। ତ ଆଜ୍ ତ ହେଇଗଲାନ ଗୁରୁବାର, ଆଉ ମୁଇଁ ଇହାଦେ ପୂଜାପୂଜି ସାରିଦେଲିନ। ପୂଜା ସାରିକିରି ତାପରେ ଇହାଦେ ଏଇଟା ଭିଡ଼ିଓଟାକେ ଷ୍ଟାର୍ଟ କରୁଛେ। ଆଉ ଗଧା ପଧା ସାରିକିରି ପୁରା ରେଡ଼ି। ଆଜ୍ ତ ମୁଇଁ ପୁରା 3 ବଜାନୁ ରେଡ଼ି ହେଇଗଲିନ। ଆଉ ପୂଜା ସବୁ ସରିଲା ଇହାଦେ। ଆଉ ତାପରେ ଇହାଦେ ମୁଇଁ ଭିଡ଼ିଓକେ ଷ୍ଟାର୍ଟ କରସି ବୋଲଛେ। ତାପରେ ଇଟା ପରେ ରନ୍ଧାବଢ଼ା କର୍ମା। ତ ଠିକ୍ ଅଛି, ଚାଲୁନ୍ ଯିମା ରନ୍ଧା ଘରକେ। ତାପରେ ଦେଖୁନ୍, ଏଇଟା ମୁଇଁ ରନ୍ଧା ଘରକେ ପଲେଇ ଆସ୍ଲି। ଆଉ ପହେଲାରୁ ଜତନି ଘାଣ୍ଟି ଦଉଛେଁ ସୁଜି ମଡ଼ା ବନାବାର୍ ଲାଗି, ଆଉ ଖିରି କରିଦେମି। ଆଉ ତାପରେ ଯାଇକି ଫେର୍ ଖିରି ଆଉ ମଡ଼ାକେ ଭୋଗ ଲଗେଇଦେମି ବୋଲଛେ। ଆଉ ହେନ୍ତେ ଛୁଆମାନେ ଖାଏମୁ ଖାଏମୁ ବୋଲି ଅଥା ହେଇଯାଏସନ୍। ତ ହେଥିର୍ଲାଗି ଭାବ୍ଲି ଜଲ୍ଦି ଆଘରୁ କରିଦେସି ଆଉ ଥରେ କେନେ ଲଗାଏ, ଆଗରୁ ମଡ଼ା ଖିରି ଏଇଟା ମାନେ ଭୋଗ ଲଗେଇଦେମି। ଆଉ ଲଗେଇ ଲୁଗା ସାରିଲେ ତାର୍ ପରେ ଫେର୍ ଭାତ୍ ତୁନ୍ ଯେନ୍ଟା ରାନ୍ଧବାର୍ କଥା ରନ୍ଧାବଢ଼ା କର୍ମି। ତ ହେଥିର୍ଲାଗି ମୁଇଁ ଫଟାଫଟ୍ ଆସ୍ଲି କି ଇଟା ରନ୍ଧା ଘରକେ ଜତନିକେ ଘାଣ୍ଟି ଦେଲି ଆଗ। ଜତନି ଘାଣ୍ଟି ସାରିଲା ପରେ ଦେଖୁନ୍, ଇଟା ତାପରେ ମଡ଼ାକେ ଗଢ଼ି ଦଉଛେଁ। ଆଉ ମଡ଼ା ଗଢ଼ି ଦେମି ଆଉ ଭୋଗ ଲଗାବାର୍ ମଡ଼ା ଯେନ୍ଟା ବନାସି 10ଟା ଛୁଆ ଛୁଆଟା ବନାସି, ଜହ ବଡ଼୍ ନାଇଁ କରେ। ଜହ ବଡ଼୍ଟା କରବେ, ଭୋଗ ଲଗାବେ, ଫେର୍ ଛୁଆମାନେ ଚେଁ କଲେ ତ ଖାନ୍ ନାଇଁ, ତ ସେଟା ନାଇଁ ଖାନ୍, ମତେ ଏକ୍ଲା ଖାଇବାର୍କେ ପଡ଼୍ସି ଆଉ ମତେ ବେଶୀ ହେଇଯାଏସି। ତ ହେଥିର୍ଲାଗି ବୋଲି ମୁଇଁ ଛୋଟ୍ ଛୋଟ୍ଟା ହିଁ ବନଉଛେଁ ସେଟା। ଆଉ ଛୋଟ୍ ଛୋଟ୍ଟା 10ଟା ବନେଇଦେମି ଆଉ ତାପରେ ସେଟାକେ ହିଁ ଭୋଗ ଲଗାମି। ତ ଏଇଟା ମୁଇଁ ଦେଖୁନ୍ ବନେଇ ବୁନା ଦେଲି। ଆଉ ବନେଇକିରି ଇଆଡ଼େ ଖିରି ହଉଛେ ଆଉ ସିଆଡ଼େ ମୁଇଁ ମଡ଼ାଟା ଛନାଛୁନି କରିଦେମି ଆଉ ତାପରେ ଯାଇକିରି ଭୋଗ ଲଗାମି। ତ ମୁଇଁ ମଡ଼ାକେ ଛାନି ଦଉଛେଁ। ଆଉ ଖିରି ଆଉ ମଡ଼ା ହେଇସାରିଲା ପରେ ତାପରେ ଭୋଗ ଲଗେଇଦେମି। ଭୋଗ ଲଗେଇକିରି ଫେର୍ ତାପରେ ତୁନସା କଟା ବଛା ରନ୍ଧା ରୁନ୍ଧି କର୍ମି। ହେନ୍ତେ ବି ଯେତ୍କି ଜଲ୍ଦି ବି କର୍ବେ, ଲେଟ୍ ବି ହେଇଯାଏସି ଗୁରୁବାର ଦିନଟା। ଆଉ ଯେନ୍ତା ହେଲେ ବି ଗୁଟେ ଯୁଡ଼େ ଆଇଟମ୍ ବି ହେନ୍ତେ ଅତ୍କା ହେଇଯାଏସି, ତ ଲେଟ୍ ହେସି। ତ ଦେଖୁନ୍, ମୋର୍ ଖିରିଟା ହେଇଗଲାନ। ତାପରେ ଏଇଟା ମୁଇଁ ଗୁରସ୍ ଦେଇ ଦଉଛେଁ। ଆଉ ଇଟା ମାନେ ଆଜ୍ଞା ମିଲ୍କ ମେଡ଼୍ଟେ ଆନିଥିଲେ, ତ 2-3 ପାଲି ହେଲାନ ଟିକେ ଟିକେ ମୁଇଁ ଦଉଛେଁ। ତ ଆଜକା ଇଟା ସରିଗଲା, ସେ ଟିକେ ଦେଇଦେଲି। ଆଉ ଟିକେ ବାଗି ମାନେ ରହିଯାଇଥିଲା ଭିତରେ, ତ ମୁଇଁ ସେ ଖିରିର୍ ପାଏନ୍ ଟିକେ ଦେଇ ଦଉଛେଁ ହେଟା, ଆଉ ଧୁଇକିରି ଦେଇଦେଲି। ଆଉ ସବୁକେ ମିଶେଇଦେମି। ଆଉ ମିଲ୍କ ମେଡ଼୍ ଦେଲେ ଯେନ୍ତା ହେଲେ ବି ଖିରିର ଟେଷ୍ଟ ଗୁଟେ ଅଲଗା ଲାଗ୍ସି, ଭଲ୍ ଲାଗ୍ସି। ତ ଦେଖୁନ୍, ମୁଇଁ ଖିରି ମଡ଼ା ସବୁ ବନେଇଦେଲି। ତାପରେ ଏଇଟା କାଢ଼ି ଆନଲି ଭୋଗ ଲଗାବାର୍ ଲାଗି। ଆଉ ଏଇଟା ମୁଇଁ ଧରିକିରି ପଲେଇ ଆସ୍ଲି ଘରକେ, ପୂଜା ଘରକେ। ତାପରେ ଏଇଟା ମୁଇଁ ଭୋଗ ଭୁକା ଲଗେଇ ଦଉଛେଁ ସବୁ। ଆଉ ଏଇଟା ଭୋଗ ଲଗେଇଦେମି। ତାପରେ ଭୋଗ ଲଗେଇ ସାରିଲା ପରେ ଫେର୍ ରନ୍ଧାବଢ଼ା କର୍ମି। ତ ଦେଖୁନ୍, ଏଇଟା ମୁଇଁ ଭୋଗ ଲଗଉଛେଁ। ଆଉ ଏନ୍ତା କରି ଏଇଟା ଭୋଗ ଭୁକା ଲଗେଇଦେମି, ତାପରେ ଫେର୍ ଭାତ ତୁନ୍ର ଭୋଗ ଲଗାମି। ତ ଏଇଟା ମୋର୍ ସରିଗଲା ଭୋଗ ଲଗା। ତାପରେ ଫେର୍ ମୁଇଁ ପଲେଇ ଆସ୍ଲି ରନ୍ଧା ଘରକେ। ଆଉ ରନ୍ଧା ଘରକେ ଆସ୍ଲା ପରେ ଶାଗ୍ ତୁଲବାର୍ ଥିଲା, ତ ମୁଇଁ ଇଟା ଯାଇଥିଲି ଶାଗ୍ ତୁଲି। ଦେଖୁନ୍, ଆମର୍ ବାରିଆଡ଼େ କେନ୍ତା ସୁନ୍ଦର ପୁରା ଶାଗ୍ ହେଇଛେ ଆଉ ଲାଲ୍ ଭାଜି ଏ, ତ କେତେ ବଢ଼ିଆ ହେଇଛେ। ମୁଇଁ ଏଇଟା ଟିକେ ତୁଲମି ବୋଇଲି, ମତେ ମନ୍ ଲାଗଲା ତୁଲବାର୍ ଲାଗି ବୋଲି। ଆଉ ଏନ୍ତା ମାନେ କାଟି କାଟି କଇଁଚି ହିଁ କାଢ଼ି କାଢ଼ି ଆନୁଥିଲୁ। ତ ଦେଖୁନ୍, କେନ୍ତା ସୁନ୍ଦର ହେଇଛେ ଆଉ ଶାଗ୍ ବି ବହୁତ ଟେଷ୍ଟ ଲାଗୁଥିଲା, ବଢ଼ିଆ ହେଇଥିଲା। ତ ଫାର୍ଷ୍ଟ ଟାଇମ୍ ଆମର ଏନ୍ତା ହେଇଛେ ଶାଗ୍ଟା, କେଭେ ଏନ୍ତା ନାଇଁ ହେଇଥାଇ। ଯେବେ ବି ଜଗାବେ ମାନେ ଛୋଟ୍ ଛୋଟ୍ ହେଇକିରି ଟିକେ ଭଲ୍ ନାଇଁ ହଉଥାଇ, ଇଥରଟା ବାକି ବହୁତ ବଢ଼ିଆ ହେଇଛେ ଆଉ ଭଲ୍ ବି ଲାଗୁଛେ, ଟେଷ୍ଟ ଲାଗୁଛେ।
ତ ମୂଲା ଶାଗ୍ ବି ହେଇଥିଲା ସେ ସାଇଡ଼୍କେ, ସେଥର ତୁଲିଥିନି। ଆଉ ଏଇଟା ଭାଜି ଶାଗ୍ ଆଜକା ତୁଲା ହେଇଛେ। ଆଉ ଭାଜି ଶାଗ୍ ଇଟା ରାନ୍ଧମୁ। ନଡ଼ା ବାଲା ବି ହେ, ବାକି ପୁରା ନଡ଼ାଟା କଅଁଲି ଅଛି। ତାପରେ ଏଇଟା ଦେଖୁନ୍, ଚନା ଆଲୁ ମାଖନ୍ ତରକାରୀ କରମି। ତ ଏଇଟା ମୁଇଁ ମାଖନ୍କେ କାଟି ଦଉଛେଁ ଛୋଟ ଛୋଟ ଖଣ୍ଡ କରିକିରି। ଆଉ କଷି ମାଖନ୍ ଏ, ତ ମୁଇଁ ଛାଲି ଛୁଲା ନାଇଁ ଉଚଲାବାର୍, ଛାଲି ସହିତ ହିଁ ଦେମି। ତ ସେଥିର୍ଲାଗି ବୋଲି ଛୋଟ ଛୋଟ ଖଣ୍ଡ କରି କାଟି ଦଉଛେଁ ଟିକେ ତରକାରୀ କରବାର୍ ଲାଗି। ଆଉ ଇଆଡ଼େ ଦେଖୁନ୍, ତରକାରୀ ବସେଇ ଦେଲିନ। ଆଉ ମୁଇଁ ତରକାରୀ କରବାରଟା ବି କିଛି ନାଇଁ ଦେଖେଇ ପାରିନ। ଆଉ ସିଆଡ଼େ ବସେଇଛେଁ ଶାଗ୍, ଶାଗ୍କେ କଟା ବଛା କରିକି ଶାଗ୍କେ ବି ଲଗେଇଦେଲି, ବସେଇ ଦେଇଛେଁ। ଆଉ ଅଧାତିଆ ମୋର୍ ରନ୍ଧା ପ୍ରାୟ ସରିଗଲାନ। ତାପରେ ଦେଖୁନ୍, ଏଇଟା ଭାତ ଭୋଗ ଲଗେଇଦେଲି। ଭାତ ଭୋଗ ଲଗେଇ ସାରିଲା ପରେ ଦେଖୁନ୍ ମୁଇଁ କାଁ କାଣା କରିଛେଁ ଯେ। ତାପରେ ଏଇଟା ହେଇଛେ ଶାଗ୍ ହେଇଛେ, ଆଉ ଏଇଟା ହେଇଛେ ସେମି ଆଲୁ ଭଜା। ବେଲେ ସେମି ଆନିଥିଲେ ଆଜ୍ଞା ବଜାରରୁ ପାଏ, ବାକି ମଞ୍ଜି ନାଇଁ ଥାଇ ବୋଲି ମୁଇଁ ହେଟା ହେନ୍ତା ମାନେ ଭଜା କରିଦେଇଛେଁ, ଝୁଲେର୍ ଆଲୁ ଭଜା, ବାକି ପୁରା କଷି କଷିଟା ଥିଲା। ଆଉ ମଡ଼ା ବନା ହେଇଥିଲା, କ୍ଷୀରି ବନା ହେଇଥିଲା, ଆମିଲ୍ ବନେଇଥିଲି। ଆଉ ଏଇଟା ହେଉଛି ମାଖନ୍ ଚନା ଆଲୁ ତରକାରୀ। ତ ଦେଖୁନ୍, ଏତ୍କିଟା ଆଇଟମ୍ ହିଁ କରିଥିଲି। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ଭିଡ଼ିଓଟାକେ ଏତ୍କି ଥି ଏଣ୍ଡ କର୍ମା। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା, ପ୍ଲିଜ୍ ଲାଇକ୍ଟେ କରିବେ, ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକେ ଦେଖିବେ। ଆଉ ଠିକ୍ ଅଛି, ରହୁଛେ, ଫେର୍ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେମା।
Fearless.